ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କାଳବୈଶାଖୀର କରାଳ ରୂପ, ଉଡ଼ାଇ ନେଲା ପାଞ୍ଚଟି ଘରର ଛାତ। ରାଜ୍ୟ ସରକାରଙ୍କର ଦୁର୍ଘଟଣା ରୋକିବା ପାଇଁ ସଡ଼କ ସୁରକ୍ଷା, ମାତ୍ର କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବିଫଳତା। ମହଙ୍ଗା ପଡ଼ିଲା ଲାଞ୍ଚ ଲେମ୍ବା, ଭିଜିଲାନ୍ସ ହାତରେ ଧରା ପଡ଼ିଲେ ମହୁରା ଜିଆରସି। ଭଦ୍ରକ ଜିଲ୍ଲା ସେବାଶ୍ରମରେ ଅବ୍ୟବସ୍ଥା, ସେବାଶ୍ରମ ମୁଖ୍ୟ ଫାଟକ ସମ୍ମୁଖରେ ଜମି ରହିଛି ପାଣି, ନାହିଁ ନଥିବା ଅବସ୍ଥାରେ ଅନ୍ତେବାସୀ। ଏବେ ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାକ୍ସି ଗାଁରେ ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ ଅନେକ ଘରଦ୍ୱାର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜୋରରେ ପବନ ବହିବା ସହ ବର୍ଷା ହୋଇଥିବା ଯୋଗୁଁ କେତେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ବେଳେ ରାକ୍ସି ଗ୍ରାମର ପାଞ୍ଚଟି ପରିବାରଙ୍କ ଘରଦ୍ୱାର ଭୁଶୁଡ଼ି ଯାଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାନ ବେଲଗାଁ ପଞ୍ଚାୟତରେ ଥିବା ରାକ୍ସି ଗାଁର ପ୍ରାୟ 50ରୁ 60 ପରିବାର ବିପିଏଲ୍ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଅନେକ ପରିବାର ଆଦିବାସୀ ହରିଜନ ସମ୍ପ୍ରଦାୟର। ଏହି ଗ୍ରାମର ଅନେକ ପରିବାର ଝାଟି ମାଟିର କୁଡ଼ିଆ କରି ଦୀର୍ଘ ବର୍ଷ ଧରି ରହିଆସୁଥିବା ବେଳେ ଦିନ ମଜୁରିଆ ହୋଇ କୁଲି ବୃତ୍ତି କରି ନିଜ ପରିବାରର ଗୁଜୁରାଣ କରିଥାନ୍ତି। ହେଲେ ଗତକାଲି କାଳବୈଶାଖୀର କରାଳ ରୂପ ଯୋଗୁଁ ପାଞ୍ଚଟି ପରିବାରର ଘରର ଛାତମାନ ଉଡ଼ିଯାଇଛି। ଫଳରେ ଏହି ଗରିବ ଆଦିବାସୀମାନେ କିଭଳି ନିଜ ନିଜ କୁଡ଼ିଆକୁ ମରାମତି କରିବେ, ସେ ନେଇ ଚିନ୍ତାରେ।
ରାତି 7 ବଜାରେ ନେଇକେ ମୋ ପରିବାର ଭିତରେ ଥିଲେ, ଘରଟା ନେଇକେ ମୋ ସାମ୍ନାର ଘରର ଆଡ଼ବେର ନେଇକେ ଗୋଟେ ନେଇକି ମୋ ଘରେ ଚାପି ଦେଇଛି। କିଛି ଗୋଟେ ଭଗବାନ କୃପାରୁ ନେଇକେ ଆପଣଙ୍କର ଦୟା ମାୟାରୁ ଯଦି ସରକାର ଯଦି କରତେ ବୋଲେ ସେଟା ଗୋଟେ ଆଶା ଭରସା ରଖିଛୁ।
ଆମେ ଶୋଇଥିଲୁ ରାତିନେ 7 ବଜାକେ, ଆମର ଘର ଦୁଆର ଭାଙ୍ଗି ଟୁଟି ଗଲା। ଉପରେ ଆମେ ତଲେ ଥିଲୁ, ଛୁଆ ପୁତାକେ ଧରିକରି ଶୋଇଥିଲୁ, ଭଲେ ନାଇଁ ମରିଗଲୁ। କେନ୍ ସରପଞ୍ଚ ନାଇଁ କି ମେମ୍ବର ନାଇଁ, ଆମର ଗାଁ ଲୋକ କିଏ ଆମର ସାହାଯ୍ୟ ନାଇଁ, କିଏ ଆମକେ ଦେଖି ଆସି ନାଇଁ।
ସୂଚନା ଅନୁଯାୟୀ, ରାକ୍ସି ଗ୍ରାମର ଲଇଲି ନାୟକ, ଶିବା ନାୟକ, ନୀଲା ନାୟକ, ସତ୍ୟନାରାୟଣ ମହାନ୍ତ, ସୋମବାର ମାଝୀଙ୍କ ପରିବାର ରାତିରେ ଶୋଇଥିବା ସମୟରେ କାଳବୈଶାଖୀର କରାଳ ରୂପ ଯୋଗୁଁ ଘରେ ଲାଗିଥିବା ଆଜବେଷ୍ଟ ଟିଣ ସବୁ ଉପାଡ଼ି ନେଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ପାଞ୍ଚଟି ପରିବାର। ହେଲେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଏହି ପାଞ୍ଚଟି ପରିବାର ଅବଗତ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚୁପ୍ ରହିଥିବା ବେଳେ ବ୍ଲକ କର୍ତ୍ତୃପକ୍ଷ କିମ୍ବା ବିଭାଗୀୟ ଅଧିକାରୀ ସେହି ସ୍ଥାନକୁ ଯାଇନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଟାଇମ୍ରେ ଭୀଷଣ ଝଡ଼ ଜଞ୍ଜାଳ ହେଇକିନା ବର୍ଷା ମାଡ଼ ବୋଇଗଲା। କେତେ ଘର ଗଛ କୁଟ ଭାଙ୍ଗିକିନା କେତେ ଘର ଖପର ଜିଗର ଏଇଟା ସବୁ ପାଟି ଦେଲେ ନଷ୍ଟ ହେଇଯାଇଛେ। ଘର ମାନଙ୍କର କେତେ ଏଇଟା ପବନ ଦୁକାରେ ଉଡ଼େଇ ଉଡ଼ା ନେଇଯାଇଛେ। ବ୍ଲକ ଜଣେଇଛେ, ଗୋଟେ ରାତିରେ ସେମାନେ କିଛି ବି କରବାର ବ୍ୟବସ୍ଥା ମତେ ନାଇଁ କହି। ହେଲେ ମୁଇଁ ଜଣେଇଥିଲି, ମୋର କଥାକେ ସେମାନେ ନାଇଁ ଶୁଣିଲା ପରା। ହେଲେ ଆମର ଲୋକ।
ସରକାରୀ ସ୍ତରରେ ଗରିବ ଲୋକଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଥିବା ସତ୍ତ୍ୱେ ମଧ୍ୟ ଅନେକ ଗରିବ ପରିବାର ସେସବୁ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ବେଳେ ଏହି ପାଞ୍ଚଟି ପରିବାର ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି। ଏଥିପ୍ରତି ଧ୍ୟାନ ଦେଇ ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ରାତି ପ୍ରାୟ 7ଟା ସମୟରେ ସଦର ବ୍ଲକ ଅନ୍ତର୍ଗତ ରାକ୍ସି ଗ୍ରାମରେ କାଳବୈଶାଖୀ ଯୋଗୁଁ ଗରିବ ନିରୀହମାନଙ୍କ ଘର ଛାତ ସବୁ ଉଡ଼େଇ ନେଇଛି। ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କୁ ଗୁହାରି ଜଣାଉଛନ୍ତି ଯେ ତାଙ୍କୁ କିଛି ସାହାଯ୍ୟ ମିଳିଲେ ସେମାନେ ଘର ତିଆରି କରିପାରିବେ। ଭବାନୀପାଟଣାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲାରେ ପାଳିତ ହୋଇଯାଇଛି 29ତମ ସଡ଼କ ସୁରକ୍ଷା ସପ୍ତାହ। ରାଜ୍ୟ ସରକାର ଦୁର୍ଘଟଣାକୁ ରୋକିବା ପାଇଁ ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିବା ବେଳେ କେନ୍ଦୁଝର ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର 20 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଦେଖିବାକୁ ମିଳିଥିଲା ବିପଦ ସଂକୁଳନ ଅବସ୍ଥାରେ ଓଭରଲୋଡିଂ ହୋଇ ଯାତ୍ରୀମାନେ ଯାତାୟାତ କରୁଥିବାର ଦୃଶ୍ୟ। ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦୁଝର ଜିଲ୍ଲାରେ ପାଳିତ ହୋଇଛି 29ତମ ସଡ଼କ ସୁରକ୍ଷା ସପ୍ତାହ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରୋଡ ଓ ପରିବହନ ବିଭାଗ ଏବଂ ପୋଲିସ, ସ୍କାଉଟ ଗାଇଡମାନଙ୍କ ଦ୍ୱାରା କେନ୍ଦୁଝରର ସମସ୍ତ ଛକମାନଙ୍କରେ କରାଯାଇଥିଲା ଯାଞ୍ଚ ପ୍ରକ୍ରିୟା। ଦୁଇ ଚକିଆ ବାଇକ୍ ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ଏବଂ ଦୁଇ ଜଣରୁ ଅଧିକ ବ୍ୟକ୍ତି ନ ଯିବା ପାଇଁ ସଚେତନ କରିବା ସହ ଚାରିଚକିଆ ଗାଡ଼ି ଚାଳକଙ୍କୁ ସିଟ୍ ବେଲ୍ଟ ପିନ୍ଧିବା ଏବଂ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ପାଇଁ କରାଯାଇଥିଲା ସଚେତନତା। ରାଜ୍ୟ ସରକାର ଦୁର୍ଘଟଣାକୁ ରୋକିବା ପାଇଁ ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲା ବେଳେ ଅନ୍ୟପଟେ କେନ୍ଦୁଝରର ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର 20 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ରାଜାମୁଣ୍ଡା ରାସ୍ତାରେ ଦେଖିବାକୁ ମିଳିଥିଲା ଏପରି ବିପଦ ସଂକୁଳ ଅବସ୍ଥାର ଦୃଶ୍ୟ। କିପରି ଓଭରଲୋଡିଂ ହୋଇ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ଦେଖନ୍ତୁ ଏହି ଦୃଶ୍ୟକୁ। ଆପଣମାନେ ଆଉ ଥରେ ଲକ୍ଷ୍ୟ କରନ୍ତୁ ଏହି ଦୃଶ୍ୟକୁ, କିପରି ଏକ ଛୋଟ ଗାଡ଼ିରେ ଓଭରଲୋଡିଂ କରି ଗାଡ଼ି ଉପରେ ଜଣେ 70 ବର୍ଷର ବୃଦ୍ଧା ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ତେବେ ସମସ୍ତ ଦୃଶ୍ୟ ବୟାନ କରୁଛି କି କିପରି ଚାଲିଛି ସଡ଼କ ସପ୍ତାହ ଆଉ କେତେ ସଚେତନ ଆମ ସାଧାରଣ ଜନତା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ସହ ପାଟନାଗଡ଼ରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅମରବାଣୀକୁ ସାକାର କରିବା ପାଇଁ ଓ ଶ୍ରୀ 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 ଠାକୁରଙ୍କ ବିଶ୍ୱଜନନୀ ଦର୍ଶନର ଜୀବ କଲ୍ୟାଣ କଳ୍ପେ ପ୍ରଚାର ଓ ପ୍ରସାର କରିବା, ଜନସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମଭାବ ଚେତନାର ସଞ୍ଚାର କରିବା ପାଇଁ ଶ୍ରୀ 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 ଅଭିରାମ ପରମହଂସ ଦେବ ଇନ୍ଦୁପୁର ଭକ୍ତ ସମିତି ପୂର୍ବ ବର୍ଷ ରୂପେ ଚଳିତ ବର୍ଷ ମଧ୍ୟ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପାଳନ କରିବେ। ଏଣୁ ଶ୍ରୀ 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 ଠାକୁରଙ୍କ ବାଣୀ ଓ ବାଦୀପାଲା, ପ୍ରବଚନ ଓ ଭଜନ ସମାରୋହରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ।
ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ହାତରେ ଧରା ପଡ଼ିଲେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମହୁରା ଜିଆର୍ସି ବିପ୍ର ଚରଣ ସ୍ୱାଇଁ। ନିଜ ବାସଭବନରେ ଲକ୍ଷ୍ମୀଧର ପରିଡ଼ାଙ୍କ ପାଖରୁ 3500 ଟଙ୍କା ପୋଖରୀ ଖୋଳା ବିଲ୍ ପାସ୍ କରାଇ ଦେବାର ପ୍ରଲୋଭନ ଦେଖାଇ ଲାଞ୍ଚ ନେଉଥିବା ବେଳେ ଗିରଫ କଲେ ଭିଜିଲାନ୍ସ ଟିମ୍। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମହୁରା ଗ୍ରାମ ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ବିପ୍ରଚରଣ ସ୍ୱାଇଁ ମୋ ପୋଖରୀ ଯୋଜନାର ହିତାଧିକାରୀ ବାଗଲପୁର ଗ୍ରାମର ଲକ୍ଷ୍ମୀଧର ପରିଡ଼ାଙ୍କଠାରୁ ବିଲ୍ କରାଇଦେବା ନିମନ୍ତେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀ ବିପ୍ର ସ୍ୱାଇଁ ମୋ ପୋଖରୀ ଯୋଜନାର ହିତାଧିକାରୀ ଲକ୍ଷ୍ମୀଧର ପରିଡ଼ାଙ୍କୁ ବିଲ୍ କରାଇଦେବା ପାଇଁ ବହୁବାର ଦୌଡ଼ାଇ ବାରମ୍ବାର ହଇରାଣ କରିବା ସହିତ 3500 ଟଙ୍କା ଲାଞ୍ଚ ମାଗିଥିଲେ। ଫଳରେ ଲକ୍ଷ୍ମୀଧର ଏହାର ପ୍ରତିବାଦ ପାଇଁ ନିଜର ବୁଦ୍ଧି ବଳରେ ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲେ। ଶେଷରେ ଭିଜିଲାନ୍ସ ଟିମ୍ର ଡିଏସ୍ପି ଅକ୍ଷୟ କୁମାର ମିଶ୍ର ଏବଂ ସୁଶାନ୍ତ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପୂର୍ବରୁ ବିଛାଯାଇଥିବା ଚାଲ ମୁତାବକ ଲକ୍ଷ୍ମୀଧରଙ୍କ ହାତରେ ଭିଜିଲାନ୍ସ ବିଭାଗ ତରଫରୁ କିଛି ରାସାୟନିକ ପ୍ରଲେପ ଦିଆଯାଇଥିବା 7 ଗୋଟି 500 ଟଙ୍କିଆ ନୋଟକୁ ବିପ୍ରଙ୍କୁ ଦେଇଥିଲେ। ଏହାକୁ ବିପ୍ର ଗ୍ରହଣ କରିବା ସମୟରେ ଭିଜିଲାନ୍ସ ଟିମ୍ର ଚଢ଼ାଉରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଗତ ଏକ ମାସ ତଳେ ଅଳଗୁମ ଜିଆରସି ପୁଷ୍ପାଙ୍ଗିନୀ ପ୍ରଧାନ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସେହିଭଳି ଗତ 2 ଦିନ ତଳେ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ସାହୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ପ୍ରଶ୍ନ ଉଠୁଛି, ବାରମ୍ବାର ସତ୍ୟବାଦୀରେ ଏଭଳି ଘଟଣା ସତ୍ୟବାଦୀ ଓ ସତ୍ୟବାଦୀ ଅଞ୍ଚଳବାସୀଙ୍କ ପାଇଁ ଏକ ଅପନିନ୍ଦାର ସ୍ଥାନ ହୋଇଛି। ତେବେ ଭିଜିଲାନ୍ସ ଜାଲରେ କେବଳ ଛୋଟ ମାଛ କାହିଁକି ଶିକାର ହେଉଛନ୍ତି, ବଡ଼ ମାଛ କାହିଁକି ନୁହେଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସରକାରଙ୍କର ଦୁର୍ନୀତି ମୁକ୍ତ ରାଜ୍ୟ ଓଡ଼ିଶା ଭାବେ ଘୋଷଣା ହେଉଥିବା କରି ଡିଙ୍ଗୁରା ପିଟୁଥିବା ସମୟରେ ସତ୍ୟବାଦୀରେ ଦେଖାଯାଇଛି ଏକ ନିଆରା ପରିସ୍ଥିତି, ଯାହାକି ଗତ ତିନି ତିନି ଜଣଙ୍କୁ ଭିଜିଲାନ୍ସ ଟ୍ରାପ୍ କରିବା ପରେ ଜଣାପଡ଼ିଛି ସତ୍ୟବାଦୀର ପ୍ରକୃତ ପରିଚୟ। ବଡ଼ ଜାଲରେ ଛୋଟ ମାଛ, ଅର୍ଥାତ୍ ଛୋଟ ଛୋଟ କର୍ମଚାରୀମାନେ ଧରା ପଡ଼ୁଛନ୍ତି, ବଡ଼ ବଡ଼ ବାବୁମାନେ, ସରକାରୀ ବାବୁମାନେ ଯେଉଁ କର୍ମଚାରୀ ରହିଛନ୍ତି, ବଡ଼ ବଡ଼ ପିସି ଅଭିଯୋଗ ସେମାନେ ରହୁଥିବା ସମୟରେ ସେମାନେ ଧରା ପଡ଼ୁନାହାନ୍ତି। ତେବେ ସତ୍ୟବାଦୀରେ ସାଧାରଣରେ ପ୍ରଶ୍ନ ଉଠିଛି, ଏଭଳି ଅବସ୍ଥା କାହିଁକି ଦେଖାଯାଉଛି ଏବଂ ସାଧା ସତ୍ୟବାଦୀ କାହିଁକି ବଦନାମ ହେଉଛି? ସତ୍ୟବାଦୀରୁ କ୍ୟାମେରା ପର୍ସନ ସନ୍ଦୀପ ଷଡ଼ଙ୍ଗୀ ସହିତ ମୁଁ ତୁଷାର ନାୟକ, ମେଟ୍ରୋ ଟିଭି ବ୍ୟୁରୋ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତ ଅଧୀନ କାନପୁର ସେବାଶ୍ରମର ଛାତ୍ରଛାତ୍ରୀମାନେ ପ୍ରଶାସନିକ ସ୍ତରରେ ଉପେକ୍ଷିତ ହେଉଛନ୍ତି। ସେବାଶ୍ରମର ମୁଖ୍ୟ ଫାଟକ ସମ୍ମୁଖରେ ରାସ୍ତାରେ ଜମୁଥିବା ପାଣି ନିଷ୍କାସନ ହୋଇପାରୁନଥିବାରୁ ଉକ୍ତ ପାଣି ପରିସର ମଧ୍ୟରେ ଜମାଟ ବାନ୍ଧୁଛି। ବ୍ଲକ ତଥା ଜିଲ୍ଲା ସ୍ତରର ପଦାଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତ ଅଧୀନ କାନପୁର ସେବାଶ୍ରମର ଛାତ୍ରଛାତ୍ରୀମାନେ ପ୍ରଶାସନିକ ସ୍ତରରେ ଉପେକ୍ଷିତ ହେଉଛନ୍ତି। ସେବାଶ୍ରମର ପରିସରଟି ଦୁର୍ଗନ୍ଧମୟରେ ଫାଟି ପଡ଼ୁଛି। ମୁଖ୍ୟ ଫାଟକ ସମ୍ମୁଖ ରାସ୍ତାରେ ଜମୁଥିବା ପାଣି ନିଷ୍କାସନ ହୋଇପାରୁନଥିବାରୁ ଉକ୍ତ ପାଣି ପରିସର ମଧ୍ୟରେ ଜମାଟ ବାନ୍ଧୁଛି। ପରିସର ମଧ୍ୟରେ ଥିବା ନଳକୂପ, ଗାଧୁଆ ଘର, ଡ୍ରେନ୍ ପାଣିରେ ଉବୁଟୁବୁ ହେଉଥିବା ବେଳେ ଶ୍ରେଣୀ ଗୃହକୁ ଯାତାୟାତ କରିବା ଲାଗି ବାଧକ ସାଜୁଛି। ଯଦିଓ ବିଦ୍ୟାଳୟ ଛୁଟି ହୋଇଯାଇଛି, ହେଲେ ଅନ୍ତେବାସୀ ନିଜକୁ ଅସୁରକ୍ଷିତ ମନେ କରୁଥିବା ଜଣାଯାଇଛି। ମୁଖ୍ୟ ଗେଟ୍ ଦେଇ ଯାତାୟାତ ସମ୍ଭବପର ହେଉନଥିବା ବେଳେ ପଛ ପାଖ ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନେ ବିଦ୍ୟାଳୟ ଓ ହଷ୍ଟେଲକୁ ଯାଆସ କରୁଛନ୍ତି। କୌଣସି ପରିସ୍ଥିତିରେ ଏହା ନିଷ୍କାସନ ହୋଇପାରୁନଥିବାରୁ ଦିନକୁ ଦିନ ଅଧିକ ଜଟିଳ ଆଡ଼କୁ ଗତି କରୁଛି। ଆଗାମୀ ବର୍ଷା ଦିନରେ ଏହାର ଅବସ୍ଥା କ'ଣ ହେବ ତାହା ବେଶ୍ ଅନୁମେୟ। ବିଦ୍ୟାଳୟ କର୍ତ୍ତୃପକ୍ଷ ନିଜକୁ ଅସହାୟ ମନେକରି କିଛି ଦିନ ତଳେ ବିଦ୍ୟାଳୟକୁ 2 ଦିନ ପାଇଁ ବନ୍ଦ କରିଥିଲେ। ବ୍ଲକ ତଥା ଜିଲ୍ଲାସ୍ତରୀୟ ପଦାଧିକାରୀଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ ଫଳ ଶୂନ। ମୁଖ୍ୟ ଫାଟକ ପାର୍ଶ୍ୱରେ କେତେକ ବ୍ୟକ୍ତି ସରକାରୀ ଜମି ଜବରଦଖଲ କରିଥିବା ଓ ଜଳ ନିଷ୍କାସନରେ ବାଧକ ସାଜୁଥିବା ଏହାର ମୂଳ କାରଣ ବୋଲି ପ୍ରଶାସନ ତରଫରୁ ସଫେଇ ଦେଇ ଚାଲିଛି। ତେବେ ଜବରଦଖଲ ହଟାଯାଇ ରାସ୍ତା କଡ଼ରେ ଡ୍ରେନ୍ର ସୁବିଧା କରାଗଲେ ସମସ୍ୟା ସମାଧାନ ହୋଇପାରିବ ଏବଂ ଏଥିପାଇଁ ତହସିଲଦାର ଚଳିତ ମାସ ଗତ 20 ତାରିଖକୁ ଧାର୍ଯ୍ୟ କରିଥିଲେ। ତେବେ କୌଣସି କାରଣରୁ ଏହା କରାଯାଇ ନାହିଁ ଏବଂ କେବେ କରାଯିବ ତାହା ସ୍ପଷ୍ଟ ହୋଇନାହିଁ, ଯାହାଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଅନ୍ତେବାସୀ। ଏଥିସହ ଏହି ବିଦ୍ୟାଳୟ ପଛପାଖରେ ଥିବା କାନପୁର ଗ୍ରାମର 4ଟି ପରିବାର ଏଥିରେ ବହୁମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି। ବିଦ୍ୟାଳୟର ପାଣି ସେମାନଙ୍କ ଘରେ ପ୍ରବେଶ କରିଛି, ଯାହା ଏଯାବତ୍ ନିଷ୍କାସନ ହୋଇପାରୁନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଓ ସରପଞ୍ଚ ପ୍ରମୁଖ ଅଭିଯୋଗ କରିବା ସହ ପ୍ରଶାସନ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନୁସୂଚିତ ଜନଜାତି ଓ ଜାତି ବର୍ଗର ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ପ୍ରୟାସ ଜାରି ରଖିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିଭାଗ ଖୋଲାଯାଇ ଜିଲ୍ଲା ତଥା ବ୍ଲକ ସ୍ତରରେ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଏହି ବର୍ଗର ବିଦ୍ୟାଳୟ ପ୍ରତି ଅଧିକ ଯତ୍ନବାନ ହେବା ସହ ପିଲାମାନଙ୍କର ଦୈନନ୍ଦିନ ଜୀବନଯାପନର ହିସାବ ରଖିବା ସହ ଶୈକ୍ଷିକ ବାତାବରଣ ଓ ପାରିପାର୍ଶ୍ୱିକ ପରିସ୍ଥିତି ପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ମାତ୍ର ଏହାର ତଦାରଖ ପାଇଁ ନିଯୁକ୍ତ ହୋଇଥିବା ବ୍ଲକ ଓ ଜିଲ୍ଲା ସ୍ତରର ଅଧିକାରୀମାନେ କେବଳ କାଗଜପତ୍ରରେ ସଫଳ ରୂପାୟନ କରି ନିଜକୁ ବାହା ବାହା ନେଉଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ବିଦ୍ୟାଳୟ ଏହି କାନପୁର ସେବାଶ୍ରମ ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 323 ପିଲା ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 100 ପିଲା ଅନ୍ତେବାସୀ ଅଛନ୍ତି।
ସତ୍ୟତା ହେଉଛି, ତହସିଲଦାର ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ କଥା କହୁଛନ୍ତି। ଏଠି ଜବରଦଖଲ କେହି କରିନାହାନ୍ତି। ନାଳ ଅବରୋଧ ହେଇ ହବାଲା ଭଳିଆ ସେମିତି କିଛି ନାହିଁ। ନାଳ ଅଲରେଡ଼ି ଯାଇପାରିବ ଆପଣଙ୍କ ଲୁହାରବାଡ଼ ପର୍ଯ୍ୟନ୍ତ।
ରାସ୍ତା ପୋତା ହେଇଗଲା ପରେ ପାଣି ଆଉ କେଉଁଠି ବାହାରି ପାରୁନି। ଯେଉଁ ଆଶ୍ରମ ସ୍କୁଲ, ବର୍ତ୍ତମାନ ଆଶ୍ରମ ପିଲାମାନେ ଆସିକି 150 200 ପିଲା ରହିଲେ। ପ୍ରତ୍ୟେକ ଦିନ 150, 1500ରୁ 2000 ଲିଟର ପାଣି ବାହାରିଲା। ବାହାରିଲା ପରେ ସେ ପାଣି ଯିବା ପାଇଁ ବାଟ ନାହିଁ। ଯାହା ପୋଖରୀରେ ପାଣି ରହୁଥିଲା, ତାପରେ ଏଇ ଯେଉଁ ପାଣି ଗୁଡ଼ା ସବୁ ଆସିଲା, ସେ ପାଣି ଆଉ ବାହାରକୁ କେଉଁଠି ବାହାରି ପାରିଲାନି।
ଯେଉଁ 2 ଦିନ ତଳେ ଯେଉଁ ବର୍ଷା ହେଲା, ବର୍ଷା ପବନ ହେଲା, ସେଥିରେ ସ୍କୁଲ ଭିତରେ ପ୍ରାୟ 1 ଫୁଟ କିମ୍ବା 2 ଫୁଟ ପାଣି ଜମିକି ରହିଲା। ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ମୋ ପାଖକୁ ଫୋନ୍ କଲେ, ମୁଁ ବି ଯାଇକି ପହଞ୍ଚିଲି ତାଙ୍କ ପାଖରେ। ଆଉ ଗୋଟେ ବାଟରେ ପାଣି କାଢ଼ିବା ପାଇଁ ଆମେ ଚେଷ୍ଟା କଲୁ। ସେ ଲୋକ ବି ଆମକୁ ବିରୋଧ କଲା, ଯାଇକି ତାର ବ୍ୟକ୍ତିଗତ ଜାଗା ସେଟା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।